କ'ଣ ହେଇଛି? ତମେ ଏମିତି ଟେନସନରେ କ'ଣ?
ମୁଁ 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 ତାଙ୍କୁ ଦେଖିଲି।
ଦିଦି, ତୁ କୋଉଠି ଅଛୁ? ଏ ବାହାଘର ସରିଲା ପରେ ଆସିବୁ ନା କ'ଣ?
ତୁ ବ୍ୟସ୍ତ ହନା ଡୁଡୁ, ଏ ବାହାଘର ହେଇପାରିବନି। ଭାବିନେ ମୋ ହାତରେ ଏମିତି କିଛି ଲାଗିଛି, ଯୋଉ କଥା ସମସ୍ତେ ଜାଣିଲେ ସେ ମୁକ୍ତି ସେ ଘରୁ ସବୁଦିନ ପାଇଁ ବାହାରିଯିବ।
ହ୍ୱାଟ୍? କ'ଣ କହୁଛୁ ତୁ?
ବାସ୍, ଆଉ କିଛି ସମୟ ଅପେକ୍ଷା କର। ଏ ବାହାଘରରେ ଅସଲି ବମ୍ ମୁଁ ଫୁଟେଇବି। ଆସୁଛି ମୁଁ।
ଯୋଉ ଅତୀତକୁ ମୁଁ ଭୁଲି ଯାଇଥିଲି, ସେ ହଠାତ୍ ମୋ ସାମ୍ନାକୁ ଆସିଯିବ ବୋଲି ମୁଁ କେବେ ବି ଭାବିନଥିଲି। ନାଇଁ, ମୋତେ ଯେମିତି ବି ହେଲା ଆଦିଙ୍କୁ ସବୁ କଥା ଜଣେଇକି ତାକୁ ପନିଶମେଣ୍ଟ ଦେବାକୁ ହିଁ ପଡ଼ିବ। ହଁ।
ଜେଜେବାପା, ମୁଁ
ଏ ବାବା, ମୁକ୍ତି ତୋର ଦେଖା ହେଲା?
ହଁ।
ମୁଁ ତତେ ମନା କରିଥିଲି ନା ଏସବୁ କରିବା ପାଇଁ, ହେଲେ ତୁ।
ତମେ ଜେଜେବାପା ଜମା ବି ବ୍ୟସ୍ତ ହୁଅନି, ମୁଁ ତାଙ୍କୁ ବି ଖୋଜୁଛି। ମୁଁ ମୋ ଭାଇ ଲାଇଫରେ କେବେ ବି ପ୍ରୋବ୍ଲେମ୍ ଆସିବାକୁ ଦେବିନି। ମୁଁ ଡିସାଇଡ଼୍ କରିସାରିଛି, ମୁଁ ଏଠୁ ବହୁତ ଦୂରକୁ ଚାଲିଯିବି। ହେଲେ ମୁଁ ଏଠୁ ଯିବା ଆଗରୁ ତାଙ୍କୁ ଥରେ ବୁଝେଇବାକୁ ଚାହୁଁଛି। ଗୋଟେ ଥର ତାଙ୍କ ସହିତ ବହୁତ ଭଲ ଭାବରେ କଥା ହେବାକୁ ଚାହୁଁଛି।
ଏ ବିକ୍ରାନ୍ତ, ହେ ଦେବୀ ମା, ଏସବୁ କ'ଣ ହେଇଯାଉଛି? ଏ ଅତୀତର ସତ ଏ ତିନି ଜଣଙ୍କ ଜୀବନ ନଷ୍ଟ ନ କରିଦଉ।
ଆଦି, ଆଦି, ଆଦି!
ମୁକ୍ତି, ତମେ ଏଠି କ'ଣ କରୁଛ? କିଛି ସମୟ ପରେ ଆମେ ବେଦୀରେ ଦେଖାହେବା। ଏମିତି ବାରମ୍ବାର ପିଛା କରିବା ବନ୍ଦ କର। ନାଇଁ, ମାନେ ମୁଁ ଜାଣିଛି ମୁଁ ବହୁତ ହ୍ୟାଣ୍ଡସମ୍ ଦେଖାଯାଉଛି, କିନ୍ତୁ ତା ମାନେ ନୁହଁ ଯେ ଏମିତି ନଜର ରଖିବ। କିନ୍ତୁ ଏଇସବୁ ଭିତରେ ମୁଁ ଏବେ ବୁଝିପାରିଲି ତମେ ମୋ ପାଖକୁ କେମିତି ଆସିବ। ନାଇଁ, ମାନେ ତମ ନଜରରୁ ହଟିଗଲେ ତମେ ଖୋଜୁ ଖୋଜୁ ମୋ ପାଖକୁ ଚାଲି ଆସିବ, ସିମ୍ପଲ୍।
ଆଦି, ମୁଁ କିଛି କହିବାକୁ ଚାହୁଁଛି।
ଜାଣିଛି, ସେଇ ସ୍ପେଶାଲ ତିନିଟା ୱାର୍ଡସ୍, ରାଇଟ୍? କହିଦିଅ ମୋତେ ପ୍ଲିଜ୍। ଆଉ ମୁଁ ଏଇଟା ବି ଜାଣିଥିଲି, ମୋ ଗିଫ୍ଟ ପାଇଲା ପରେ ତମେ ସେଇ କଥା କହିବା ପାଇଁ ମୋ ପାଖକୁ ନିଶ୍ଚୟ ଆସିବ। ମୁକ୍ତି, କ'ଣ ହେଇଛି? ତମେ ଏମିତି ଟେନସନରେ କ'ଣ?
ମୁଁ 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 ତାଙ୍କୁ ଦେଖିଲି।
ଏଥର ନୂଆ ବର୍ଷରେ ତରଙ୍ଗ ପ୍ଲସ ଆପ୍ରେ ଯୋଡ଼ି ହେଉଛି ମନୋରଞ୍ଜନର ନୂଆ ସେଗମେଣ୍ଟ ତରଙ୍ଗ ପ୍ଲସ ସର୍ଟସ୍, ଚୁଟକିରେ କାହାଣୀର କ୍ଲାଇମ୍ୟାକ୍ସ।
ସିନ୍ଦୂରର ଅଧିକାର, ମୋ ସିନ୍ଦୂରର ଅଧିକାର।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।